ଯଯାତି ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲାର ଧର୍ମଶାଳାଠାରେ ଅନୁଷ୍ଠିତ ହେଉଛି ଯଯାତି ପଥୋତ୍ସବ। ଧର୍ମଶାଳା ଯଯାତି ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଯାଜପୁର ଜିଲ୍ଲାରେ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଐତିହ୍ୟ ସମ୍ପନ୍ନ ଯଯାତି ମହୋତ୍ସବ, ଯାହାକୁ ନେଇ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯଯାତି ମହୋତ୍ସବ। ସେହିପରି ଭାବେ ଜିଲ୍ଲାରେ ଆଜି ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଛି ଯଯାତି ପଥୋତ୍ସବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ଯଯାତି ମହୋତ୍ସବ 5 ଦିନ ଧରି ଚାଲିବ। ମହୋତ୍ସବ ପୂର୍ବରୁ ପଥ ଉତ୍ସବ ଆରମ୍ଭ ହୋଇଛି। ଆଜି ପଥୋତ୍ସବ 3 ଦିନରେ ପହଞ୍ଚିଛି। ଧର୍ମଶାଳାବାସୀ ଆଜି ରାଜଧାନୀ ଢଙ୍ଗରେ ରାସ୍ତାରେ ନାଚିବା, ଖେଳିବା, ଝୋଟି ଚିତ୍ର ଅଙ୍କନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ମହୋତ୍ସବ ଯଯାତି 2026ର ପୂର୍ବାଭାସ ସ୍ୱରୂପ ଧର୍ମଶାଳା ବ୍ଲକ ଜାରକାଠାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହ ଲୋକ କଳା ସଂସ୍କୃତିକୁ କୁନି କୁନି ପ୍ରତିଯୋଗୀମାନେ ପ୍ରଦର୍ଶନ କରିଥିଲେ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟ କର, ସମାଜସେବୀ ମିନତୀ ସାହୁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଧର୍ମଶାଳାରେ ଏଭଳି ନିଆରା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରାଯାଇଛି। ଆଗକୁ ଏହିଭଳି ପ୍ରତି ବ୍ଲକରେ ପାଳନ କରାଯିବ ବୋଲି ଜିଲ୍ଲାପାଳ ଆଶାବାଦୀ ଥିବା କହିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ।
26 ଅନ୍ତର୍ଗତ ଆମେ ଦୁଇ ତିନିଟା ନୂଆ ଜିନିଷ ଏ ବର୍ଷ କରିବାକୁ ଚାହୁଁଥିଲେ। ଗୋଟେ ସେମିନାର ଆମେ କରିଥିଲେ, ଇଏରେ କରିଥିଲେ, ବ୍ୟାସନଗର ଟାଉନରେ କରିଥିଲେ, ଆଉ ଗୋଟେ ଯାଜପୁର ଟାଉନରେ କରିଥିଲେ। ଆମେ ସେଇଭଳିଆ ବୈତରଣୀ ଆଳତି ବି କରିଛେ 3 ଦିନ ବ୍ୟାପିକିରି ବୈତରଣୀ କୂଳରେ। ତାର ଅନ୍ତର୍ଗତ ଆମେ ଦୁଇ ତିନିଟା ଜାଗାରେ ପଥ ଉତ୍ସବ କରିବାକୁ ଚାହୁଁଥିଲୁ। ଆମେ ଯାଜପୁର ଟାଉନରେ ବି କଲେ, କିନ୍ତୁ ଏଠି ଧର୍ମଶାଳା ଯେଭଳିଆ ଉତ୍ସାହ ଦେଖାହେଇଥିଲା, ସେଇ ଅନୁସାରେ ମାନ୍ୟ ବିଧାୟକଙ୍କର ସହଯୋଗିତା ବି ମିଳିଲା। ତେଣୁ ଆମେ ଏଇ ଯେଉଁ ପଥ ଉତ୍ସବଟା ଗୋଟେ ଆରମ୍ଭ କଲେ ଏ ବର୍ଷ, ଦୁଇଟା ଏକା ଜାଗାରେ ଦେଖିକି ମୋତେ ଯାହା ଲାଗୁଛି, ଲୋକଙ୍କର ଏଥିପ୍ରତି ଆଗ୍ରହ ଅଛି। ଆଉ ଏଇ ଅନୁସାରେ ସକାଳୁ କିଏ କେଉଁ ଭଳିଆ ଗୋଟେ ଲୋକମାନଙ୍କୁ ଗୋଟେ ମନୋରଞ୍ଜନର ବାତାବରଣ ଦେବା କଥା। ରାତି ବେଳା ହୁଏତ ଯେତେବେଳେ ଯଯାତି ଉତ୍ସବ ଚାଲିବ, ଲୋକମାନେ ସବୁ ସମସ୍ତେ ଇନଭଲ୍ଭ ନ ହେଇପାରନ୍ତି। ବ୍ୟବସାୟୀମାନେ, ପିଲାମାନେ ହୁଏତ ପଢ଼ାପଢ଼ାରେ, ପାଠପଢ଼ାରେ ବ୍ୟସ୍ତ ଥିବେ। ତ ସକାଳୁ ଗୋଟେ ମାହୋଲ ଦିଆହେଲା, ସୂର୍ଯ୍ୟକିରଣ ଟାଣ ହେବା ପୂର୍ବରୁ ରାସ୍ତା ଉପରେ ତାଙ୍କ ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଯଦି ରୋଡ଼ ଉପରେ ସୋକେସ୍ ହେଇପାରିବ, ଆଉ ଗୋଟେ ବର୍ଗର ଲୋକ ଆସିକି ତାକୁ ଏନ୍ଜୟ କରିପାରିବେ। ଠିକ୍ ସେଇଆ ହେଇଛି ଆଜି ଧର୍ମଶାଳାରେ। ଲୋକଙ୍କର ଆପଣମାନେ ଦେଖିପାରୁଥିବେ ଉତ୍ସାହ। ଏଇଭଳିଆ ଯଦି ଠିକ୍ଠାକ୍ ଭାବରେ ଚାଲେ, ଆଗାମୀ ଦିନରେ ଆମେ ସବୁ ବ୍ଲକର ସବୁ ଅନୁଖଣ୍ଡରେ ଗୋଟେ ପଥ ଉତ୍ସବ ପ୍ଲାନ୍ କରିପାରିବା। ଗୋଟିଏ ମାହୋଲ ଗୋଟେ ଦେଇପାରିବା ଲୋକମାନଙ୍କୁ, ସେମାନେ ଇନଭଲ୍ଭ ହେବା ପ୍ରତି ନିଜ ନିଜ ଜିଲ୍ଲାର ଐତିହ୍ୟ ସାଙ୍ଗେ, ନିଜ ଜିଲ୍ଲାର ଟ୍ୟାଲେଣ୍ଟମାନଙ୍କ ସହିତ ପରିଚିତ ହେଇପାରିବେ। ମୋତେ ଲାଗୁଛି ଏହା ସଫଳ ହେଇଛି ଆଜି।
ଜିଲ୍ଲା ମହୋତ୍ସବ ହେଉଛି, ଯଯାତି ମହୋତ୍ସବ ହେଉଛି, ତାହାକୁ ଆମେ ତିନି ଭାଗରେ ବିଭକ୍ତ କରାହେଇଛି ପ୍ରଶାସନ ତରଫରୁ। ପ୍ରଥମ ଆମର ବୈତରଣୀ ଆଳତି ହେଉଛି, ସେଇଟା 3 ଦିନ ଧରି ଚାଲିଛି ଏବଂ ପ୍ରଥମ ମହୋତ୍ସବ ଆମ କାଲି ପ୍ରଥମ ଯାଜପୁର ଟାଉନରେ ହେଇଥିଲା ଏବଂ ଆଜି ତାର ସେକେଣ୍ଡ ପାର୍ଟଟା ଏବଂ ଶେଷ ପାର୍ଟ ଯେଉଁଟା କହୁଛୁ ଆମର ଧର୍ମଶାଳାରେ ହେଉଛି। ଏଟା ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଆକୁ ଆୟୋଜନ କରାଯାଇଛି। ଏଥିରେ ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଭାଗିଦାରୀ କରାଯାଇପାରିବ, ଜନସାଧାରଣ କେମିତି ତା ଦେହରେ ଭାଗିଦାରୀ କରିବେ, ତାଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ମାନେ ଝୋଟି ଏବଂ ଯେଉଁ ମୁରୁଜ ପକାଇବାର, ଚିତା ପକାଇବା, ସେଥିରେ ବି ଆମେ କରାଉଛୁ। ସବୁ ବିଷୟରେ ପିଲାଙ୍କୁ ହେଉଛି। ଆମର ସେଥିରେ ଓଡ଼ିଶାର ବହୁତ ନାମୀ ଦାମୀ କଳାକାରମାନେ ବି ଅଂଶଗ୍ରହଣ କରୁଛନ୍ତି। ଆମର ସ୍କୁଲ ପିଲାମାନେ, ଲୋକାଲ ଯେଉଁ କଳାକାର ଅଛନ୍ତି, ସେମାନଙ୍କୁ ବି ଆମେ ଏଥିରେ ପାର୍ଟିସିପେଟ୍ କରାଉଛୁ। ଯେମିତି ସରକାରୀ କାର୍ଯ୍ୟକ୍ରମ ଲୋକ ଅଭିମୁଖୀ ହେବ, ଲୋକ ଜାଣିପାରିବେ କ'ଣ କ'ଣ ଅଛି କାର୍ଯ୍ୟକ୍ରମ, ତାହା ଜଣେଇବାକୁ ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ଲୋକ ଜାଣନ୍ତୁ ସରକାର କ'ଣ କ'ଣ କରୁଛନ୍ତି ଏବଂ କାର୍ଯ୍ୟକ୍ରମ କ'ଣ ଅଛି। ଉତ୍ସାହ ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ହଜାର ହଜାର ଲୋକ ହେଇଛନ୍ତି। ଆମ ସକାଳ 6ରୁ ଆମର 9:30 ପର୍ଯ୍ୟନ୍ତ ଆର ପ୍ରୋଗ୍ରାମ ଅଛି। ସକାଳ 6ଟାରୁ ପାଖାପାଖି 1000 1500 ଲୋକ ଥିଲେ। ବର୍ତ୍ତମାନ ଦେଖନ୍ତୁ, ପୁରା ଆମର ଯେଉଁ ପଥ ପୁରା ଭର୍ତ୍ତି ହେଇଯାଇଛି। ଏଠି ଲୋକ ଚାଲିବାକୁ ବି ଜାଗା ନାହିଁ। ଲୋକଙ୍କର ବହୁତ ଉତ୍ସାହ ଅଛି, ସେଥିପାଇଁ ଖୁସି ବି ଲାଗୁଛି ଆମକୁ।
ମାହୋଲ ତ ପ୍ରାୟ ଆମର ପ୍ରଥମ ଥର ହେଇଛି, ଏହା ପ୍ରାୟ ପ୍ରଥମେ ଭୁବନେଶ୍ୱର ହେଉଥିଲା। ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ, ଯେଉଁ ପ୍ରଚେଷ୍ଟା କରିଛନ୍ତି ସବୁ କୁନିଠୁ ବଡ଼ ଯାଏ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ଯେଉଁ ପ୍ରଚେଷ୍ଟା, ନିଶ୍ଚୟ ସାଧୁବାଦ ଦେବି ଏବଂ।
ଏହାକୁ ପ୍ରତିବର୍ଷ କରିବା ଯାହା ସାର୍ କହିଲେ, ଏବଂ ଯଦି ଏଇଟା ଆମକୁ ସୁଫଳ ହେଲା, ତାହେଲେ ଆମେ ପ୍ରତି ବ୍ଲକରେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା, ଯେଉଁଥିରେ କି ପଥଯାତ୍ରା ଯାହା କୁହାଯାଉଛି, ଆମେ ଗୋଟେ ଚାରି କୋଣ ଭିତରେ କଲେ କିଛି ଲୋକ ସୀମିତ ହେଇକି ଦେଖନ୍ତି। ଏ ପଥଯାତ୍ରା କଲେ ସବୁ ଲୋକ ରାସ୍ତାରେ ଯାଉଥିବେ, ଦେଖୁଥିବେ, ତାଙ୍କ ଭିତରେ କିଛି ଗୋଟେ ଉତ୍ସାହ ଆଗ୍ରହ ଆସିବ, ସେମାନେ ମଧ୍ୟ ଉତ୍ସାହିତ ହେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରେ ଥିବା ଅତିରିକ୍ତ ଗୁଣକୁ ପରିପ୍ରକାଶ କରିବା ପାଇଁ। ମୁଁ ତ ସବୁବେଳେ ଆହ୍ୱାନ ଦେଇ ଆସୁଛି, ଆମ ଭିତରେ ସବୁକିଛି ଶକ୍ତି ଅଛି, ସେ ଶକ୍ତିକୁ ଆମେ ନିଜେ ନିଜେ ହିଁ ବାହାର କରିବାର ପ୍ରଚେଷ୍ଟା କରିବା। ଆମର ଯେ ପୁରୁଷମାନଙ୍କର ଆବଶ୍ୟକତା ନିହାତି ଅଛି ତା କଥା ସେ କଥା ନୁହେଁ, ଆମ ନିଜର ଥିବା ପ୍ରତିଭାକୁ ଆମେ ନିଜେ ବାହାର କରିବା। ପୁରୁଷଙ୍କ ସହିତ କଦମ କଦମ ମିଶାଇ ଆମେ ନିଶ୍ଚୟ ଚାଲିପାରିବା।
ଆଜ୍ଞା, ଏଠି ଧର୍ମଶାଳାରେ ପ୍ରଥମ ଥର ହେଉଛି। ଏହା ଗଭର୍ଣ୍ଣମେଣ୍ଟ ହିସାବରେ ହେଇଛି। ଏଇଟା ହେଉଛି ପଥଯାତ୍ରା। ଏଠାକୁ ଆସିକି ଆମେ କଳା ପ୍ରଦର୍ଶନ କରୁଛୁ ଏବଂ ଏଠାରେ ବହୁତ ଭଲ ଲାଗୁଛି, ବହୁତ ଉତ୍ସାହର ସହିତ ହେଉଛି ଏହା।